ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ଆଜି ହେଉଛି ଗୋଟେ ଭଲ ଦିନ। ଆଜି ହେଉଛି ଆମ ବୋଉଙ୍କର ଶାଶୁ, ମାନେ ଆମ ଜେଜେମାଙ୍କର ଆଜି ହେଉଛି ଶ୍ରାଦ୍ଧ। ତ ଆମେ ଏବେ ଏପଟେ କାମ ସରିଗଲାଣି, ବ୍ରାହ୍ମଣ ଆସିଥିଲେ, ପତ୍ର ପଢ଼ି ସାରିଲାଣି। ଆଉ ଆମେ ଏବେ ସେପଟ ଘରକୁ ଯିବୁ। ସେପଟ ଘରେ ଆଜି ରୋଷେଇ ହବ। ଆଜି ଆମେ ସମସ୍ତେ ମିଶିକି ସେପଟେ ଖାଇବୁ। ଏବେ ଚାଲନ୍ତୁ ଦେଖିବା ସେପଟେ କେମିତି ରୋଷେଇ ହଉଛି ଆଉ କାମ କୋଉ ଯାଇ ଗଲାଣି। ଚାଲନ୍ତୁ ବୁଲିବା। ଏଇଠି ଦେଖନ୍ତୁ, ଏଠି ମୋ ଯା ବସିଛନ୍ତି, ଏଠି ବଡ ମାମା, ଆମ ବୋଉ ବସିଛନ୍ତି। ଏବେ ପରିବା କଟା ହଉଛି। ଆମେ ଯାଉଛୁ ପରିବା କାଟିବୁ। ପରିବା କଟା ସରିଲେ, ଭାତ ହେଇସାରିଲେ ଡାଲମା ବସିବ। ଆଉ
କଞ୍ଚା ପରିବାକୁ ଖାଇବୁ ଆଉ।
କଞ୍ଚା ପରିବା ଖାଇବା ନା ଡାଲମା ଖାଇବା? ଦେଖନ୍ତୁ, ଏବେ ଡାଲମା ଓହ୍ଲେଇ ସାରିଲୁଣି ଆଉ ତାକୁ ଛୁଙ୍କ ଦିଆହବ। କଣଟେ କଣ କରୁଛ? ଫୁଟଣ ସେଇଠି ବା ଜରିରେ ନେଇକି ଥୋଇଲ। ମୁଣ୍ଡ କାମ କରୁନି ଆଉ। ଚିଡିବେ। ଥାଉ ଥାଉ, ସେ ଧୀରେ ଧୀରେ ସେ ସେମିତି ଜଳୁ। ହୁଁ। ଘର ଚୁଲିରେ। ହଁ, କାହିଁ ଖାଇବେନି? ପକା, ଅଧିକ ବି ପକେଇଲେ ଭଲ ଲାଗିବ ନା। ଆହୁରି ପକା, ଆହୁରି ପକା। ଜିରା ପକେଇବ କି ସୋରିଷ? ପକା ଜିରା। ଇଏ ହେଇଯିବ, ଚଡକି ହବ ଏଇନି। ମୁଁ ଭୃସଙ୍ଗ ପତ୍ର ପକେଇଲେ ରହିବିନି, ପକେଇ ଦେଇକି ଛୁ। ଇଏ ପକା ଅଦା। ଆଉ ଟିକେ ହବ, ଅଦା କଞ୍ଚା ଅଛି ତ। ଦେଖନ୍ତୁ, ଡାଲମା ହେଇସାରିଲା, ଏବେ ଭାତ ବସିଲା। ଭାତ ହେଇସାରିଲେ ପୁଣି ଖଟା ହବ। ଦେଖନ୍ତୁ, ପୁରା ଡାଲମା ଛୁଙ୍କ ଦିଆ ସରିଛି। ଆଉ କେବଳ ଜିରା ଲଙ୍କା ଗୁଣ୍ଡ ମାନେ ଖାଲି ଦିଆଯିବ। ଦେଖନ୍ତୁ, ମୁଁ ବନଉଛି ଖଟା। ଭାତ ଡେକି ସେପଟ ଚୁଲିକି ନେଇଗଲୁ, ଶୀଘ୍ର ହବ ବୋଲି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇ ଦେଇଛି। ଆମେ ତାକୁ ଏବେ ପୁରା ବଢିଆ ସେ ଘାଣ୍ଟି ଦବା। ତାପରେ ତାକୁ ସିଝିବା ପାଇଁ ଘୋଡେଇ ଦବା।
ଯାଉନା, ଝିଅ ସାଙ୍ଗେ ଯା ଟିକେ ଖାଇଦବ ସିଏ ଆଗ। ଭୋକ ହେଲାଣି ତ। ଦେଖନ୍ତୁ, ଖଟା ପୁରା ସିଝିଗଲାଣି। ଆଉ ଟିକେ ସିଝିଗଲେ ସେଥିରେ ଆମେ ଚିନି ପକେଇଦେବୁ। ଦେଖନ୍ତୁ, ଏବେ ପୁରା ଖଟା ସିଝିଗଲାଣି। ଏବେ ସେଥିରେ ଚିନି ପକେଇଦବା। ସେଇଆଡ଼େ ଦେଖିଯିବା। ଆମ ବୋଉ ଦେଖନ୍ତୁ ଖାଇକି ଶୋଇଲେଣି। ଆମ ବାପା ଏଠି ଖାଇକି ଶୋଇଛନ୍ତି। ମାମା ଏଇନୁ କଲେଜରୁ ଆସିଲେ, ଖାଇନାହାନ୍ତି, ହାଲିଆ ଲାଗୁଛି, ଟିକେ ବସି ପଡିଛନ୍ତି। ଆଉ ବାକି ଆମେ ସମସ୍ତେ ଖାଇସାରିଲୁଣି। ଏଇଠି ଆମର ବଢା ବଢି ଚାଲିଛି। ମାନେ ସାରଙ୍କ ପାଇଁ ମୁଁ ନେବି ବୋଲି ବ୍ୟାଗରେ ଥୁଆ ହେଇଛି। ଏବେ ମୁଁ ଚାଲିଲି ସେପଟକୁ।